ବିଷଧର ନାଗ ସାପ ସହ ଲଢ଼ିଲା କୁକୁର, ବଞ୍ଚାଇଲା ମାଲିକର ଜୀବନ। ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଭିଡିଓ, କେମିତି ନାଗ ସାପ ସହ ଲଢ଼େଇ କରୁଛି ଏହି ଧଳା କୁକୁରଟି। ସାପଟି ଖସିଯିବାକୁ ଯେତେ ଚେଷ୍ଟା କଲେ ବି ଯାଇପାରୁନି। ପାଟିରେ କାମୁଡ଼ି ଧରିଛି ତାକୁ। ଥରକୁ ଥର ସାପକୁ ଘୋଷାଡ଼ି ଆଣି କାମୁଡ଼ୁଛି କୁକୁର। ଏଭଳି ପାଖାପାଖି ଘଣ୍ଟାଏ ଧରି ସାପ ଓ କୁକୁର ମଧ୍ୟରେ ଲଢ଼େଇ ଜାରି ରହିଥିଲା। ଶେଷରେ ସାପଟିର ମୃତ୍ୟୁ ହୋଇଗଲା, କିନ୍ତୁ ଜୀବନକୁ ପାଣି ଛଡ଼ାଇ ମାଲିକର ଜୀବନ ଏହି କୁକୁରଟି ବଞ୍ଚାଇଦେଲା। ହେଲେ ଦୁଃଖର କଥା, ବିଶ୍ୱସନୀୟତାର ପ୍ରମାଣ ଦେଇ ନିଜେ ସବୁଦିନ ପାଇଁ ଆଖି ବୁଜିଲା। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ବଜାରରେ। ପଞ୍ଚମା ରୋଡରେ ଥିବା ମୋବାଇଲ ଦୋକାନ କରିଥିବା ସନ୍ଦୀପ ଏହି କୁକୁରକୁ ପାଳିଥିଲେ। ଆଜି ଦିନ 12ଟା ବେଳେ ସନ୍ଦୀପଙ୍କ ଦୋକାନକୁ ପଶିବାକୁ ଚେଷ୍ଟା କରିଥିଲା ଏକ ବିରାଟକାୟ ନାଗ ସାପ। ଏହା ଦେଖି କୁକୁରଟି ସାପ ଉପରେ ଆକ୍ରମଣ କରିଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ। ମାନସ, ସେଇ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, କାରଣ ଏହି ଭିଡିଓରେ ଜଣେ କୁକୁର ନିଜ ବିଶ୍ୱସନୀୟତାର ପ୍ରମାଣ ଦେଇଛି, ସେ ବି ନିଜ ଜୀବନର ମୂଲ୍ୟରେ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, କିଭଳି ଚାଲିଥିଲା କୁକୁର ଏବଂ ସାପ ମଧ୍ୟରେ ଫାଇଟ୍?
ଦେଖନ୍ତୁ ଏଲିନା, ଯେହେତୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ରଣ୍ଢା ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଦିନ ପ୍ରାୟ 12ଟା ବେଳେ ହଠାତ୍ ଏକ ବିଷଧର ନାଗସାପ ଜଣେ ବ୍ୟକ୍ତିଙ୍କ ମୋବାଇଲ ଦୋକାନରେ ପଶିବା ପାଇଁ ଉଦ୍ୟମ କରିଥିଲା ଏବଂ ତାଙ୍କର ଯୋଉ ପୋଷା କୁକୁର ଥିଲା ସେ ହଠାତ୍ ଦେଖିଥିଲା ଏବଂ ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ପାଖାପାଖି ଲଢେଇ ଲାଗିଥିଲା ଏବଂ ଲଢେଇରେ କିଏ କାହାକୁ ଛାଡିବାକୁ ନାରାଜ ଥିଲେ ଏବଂ ଏଇ ସବୁ ଘଟଣାର ଦୃଶ୍ୟ କିଛି ଲୋକ କ୍ୟାମେରାରେ ମୋବାଇଲରେ ମଧ୍ୟ କ୍ୟାପଚର କରିଥିଲେ। ଏବଂ ଯେହେତୁ କେହି ଛଡେଇବା ପାଇଁ ସାହସ ଜୁଟାଇ ନଥିଲେ, କେବଳ ବିଷଧର ସାପ ଥିଲା ଏବଂ କୁକୁର ମଧ୍ୟ ତାକୁ ଛାଡୁ ନଥିଲା, ସେଥିପାଇଁ ଶେଷରେ ପ୍ରଥମେ ତାର ସାପଟିର ମୃତ୍ୟୁ ହେଇଥିଲା ଏବଂ କିଛି ସମୟ ପରେ ଯୋଉ କୁକୁରଟି ଥିଲା ସେ ବି ମୃତ୍ୟୁ ହେଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଲାଗି ରହିଛି। ଯେହେତୁ ଏକ କୁକୁର କିଭଳି ତାର ମାଲିକର ବିଶ୍ୱସନୀୟତାର ପ୍ରମାଣ ଦେଇଛି, ତାହାକୁ ନେଇ ଚର୍ଚ୍ଚା ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାର ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ବର୍ତ୍ତମାନ ପୋଷା କୁକୁରଟିକୁ ସେମାନେ ଦାହ କରିଛନ୍ତି ଏବଂ ବିଷଧର ନାଗ ସାପଟିକୁ ମଧ୍ୟ ତାକୁ ସତ୍କାର କରିବା ସହିତ ତାକୁ ପୋଡି ଦିଆଯାଇଛି। ଏଲିନା।
ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଯେଉଁ ଭିଡିଓ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା ବର୍ତ୍ତମାନ ସାରା ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମର ରଣ୍ଢା ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ମାଲିକକୁ ବଞ୍ଚାଇବାକୁ ଯାଇ କୁକୁର ନିଜ ଜୀବନ ଦେଇଛି। ମାଲିକର ଦୋକାନରେ ନାଗସାପଟି ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ କୁକୁରଟି ନାଗସାପକୁ କାବୁ କରିନେଇଥିଲା। ଏକ ଘଣ୍ଟା ଧରି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା। ଶେଷରେ ନାଗସାପଟି ଜୀବନ ହାରିଥିଲା, କିନ୍ତୁ ତାପରେ କୁକୁରଟିର ମଧ୍ୟ ଜୀବନ ଚାଲି ଯାଇଥିଲା।